ବନ୍ଧୁଗଣ, ଯେହେତୁ ଆମେ ସମସ୍ତେ ଜାଣୁ ଯେ ଆମର ପୌରାଣିକ କାଳର ଋଷି ମୁନି ବହୁତ ଜ୍ଞାନୀ ଏବଂ ତପସ୍ୱୀ ଥିଲେ, ସେମାନଙ୍କ ପାଇଁ ଜଣେ ବ୍ୟକ୍ତିକୁ ଉତ୍ପନ୍ନ କରିବା ସେମାନଙ୍କର ବିଦ୍ୟା ଏବଂ ତପସ୍ୟାର ଏକ ଛୋଟ ଅଂଶ ଥିଲା। ଏହି ତଥ୍ୟ ଅନୁଯାୟୀ ଏହି ଭିଡିଓରେ ଆମେ ଋଷି ଶୃଙ୍ଗୀ, ଯିଏ ପ୍ରଭୁ ରାମଙ୍କ ଭଉଣୀର ସ୍ୱାମୀ ଥିଲେ, ତାଙ୍କର ବିଚିତ୍ର ତଥା ଅଦ୍ଭୁତ ଜନ୍ମ ବିଷୟରେ ଜାଣିବା ଯେ କିପରି ତାଙ୍କର ଜନ୍ମ ଏକ ହରିଣର ଗର୍ଭରୁ ହୋଇଥିଲା। ବନ୍ଧୁଗଣ, ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡିଓକୁ ଲାଇକ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆସୁଥିବା ଭିଡିଓ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ତ ବନ୍ଧୁଗଣ, ଥରେ ମହର୍ଷି ଯୁଧିଷ୍ଠିରଙ୍କୁ ଶୃଙ୍ଗୀ ଋଷିଙ୍କ କଥା କହିବା ବେଳେ କହିଥିଲେ ଯେ ଶୃଙ୍ଗୀ ଋଷିଙ୍କ ଜନ୍ମ ଏକ ହରିଣର ଗର୍ଭରୁ ହୋଇଥିଲା ଏବଂ ତାଙ୍କ ପିତା ଋଷି ବିଭାଣ୍ଡକ ଥିଲେ। ବନ୍ଧୁଗଣ, ଏହି କାହାଣୀ ବହୁତ ରୋମାଞ୍ଚକ ଅଟେ। ଏହି କାହାଣୀଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ପୌରାଣିକ କଥା ଉପରେ ଆଧାରିତ ଅଟେ। ତ ଏପରି ଏକ କୌତୂହଳପୂର୍ଣ୍ଣ କଥା ଶୁଣି ଯୁଧିଷ୍ଠିର ଋଷିଙ୍କୁ ପଚାରିଲେ ଯେ ମହର୍ଷି, ଏକ ମନୁଷ୍ୟ ୟୋନିର ଜୀବ ଏକ ପଶୁ ୟୋନିର ଜୀବ ଠାରୁ ଉତ୍ପନ୍ନ କିପରି ହୋଇପାରିବ? ଏହା ନାହିଁ ଧର୍ମ ସମ୍ପନ୍ନ ଅଟେ ଆଉ ନାହିଁ ବ୍ୟବହାର ସମ୍ପନ୍ନ ଅଟେ, ତାହେଲେ ହରିଣର ଗର୍ଭରୁ ଏକ ଶିଶୁର ପ୍ରାପ୍ତି କିପରି ହୋଇପାରିବ ଏବଂ ଏହି ପ୍ରକୃତି ସଂସାଧନ ଦ୍ୱାରା ଜନ୍ମ ହୋଇଥିବା ଶିଶୁ କିପରି ଜଣେ ମହାନ ଋଷି ହୋଇପାରିବ? ଦୟାକରି ମୋତେ ଏହି ସବୁ ଜିନିଷ ବିଷୟରେ ବିସ୍ତୃତ ଭାବରେ ବୁଝାଅ। ପରେ ଲୋମଶ ଋଷି ପୁରା କାହାଣୀକୁ ଯୁଧିଷ୍ଠିରଙ୍କୁ ବିସ୍ତୃତ ଭାବରେ କହିଥିଲେ। ସେ କହିଥିଲେ ଯେ ମହର୍ଷି କଶ୍ୟପଙ୍କ ପୁତ୍ର ଋଷି ବିଭାଣ୍ଡକ ଜଣେ ମହାନ ତପସ୍ୱୀ ଥିଲେ ଏବଂ ଋଷି ବିଭାଣ୍ଡକ କଠୋର ତପ କରୁଥିଲେ। ତାଙ୍କର ତପସ୍ୟା ଏତେ କଠୋର ଥିଲା ଯେ ଏହି ପୃଥିବୀରେ ତାଙ୍କ ପରି ତପସ୍ୟା କରୁଥିବା ବ୍ୟକ୍ତି କେହି ନଥିଲେ। ନିଜର ତପସ୍ୟାର ପ୍ରଭାବ ଦ୍ୱାରା ପ୍ରଜାପତି ବ୍ରହ୍ମାଙ୍କ ସମାନ ବୌଦ୍ଧିକ ପ୍ରମାଣ ହେଉଥିଲେ। ସେ ନିଜର ବୀର୍ଯ୍ୟକୁ ଭୋଗ ରଖି ଏହି ତପସ୍ୟାକୁ ଆରମ୍ଭ କରିଥିଲେ ଏବଂ ଏହାକୁ କ୍ରମାଗତ ଭାବରେ ଜାରି ରଖିଥିଲେ। ତାଙ୍କର କଠୋର ତପସ୍ୟାକୁ ଦେଖି ଦେବତାମାନଙ୍କୁ ଈର୍ଷା ହେବାକୁ ଲାଗିଲା। ସମସ୍ତ ଦେବତା ତାଙ୍କର ତେଜ ଏବଂ ଦିବ୍ୟ ପ୍ରତାପକୁ ନିଜ ସାମ୍ନାରେ ସହି ପାରୁନଥିଲେ। ସେଥିପାଇଁ ସେମାନେ ଇନ୍ଦ୍ରଦେବଙ୍କ ଠାରୁ ଏହା ବିଷୟରେ ଯାଚନା କରିଲେ ଯେ ମହର୍ଷି ବିଭାଣ୍ଡକଙ୍କ ତପକୁ ଖଣ୍ଡିତ କରାଯାଉ, ଅନ୍ୟଥା ଠିକ୍ ହେବ ନାହିଁ। ଇନ୍ଦ୍ର ସର୍ବଦା ଭୟ କରୁଥିଲେ ଯେ କେହି କଠୋର ତପସ୍ୟା କରି ଇନ୍ଦ୍ରର ପଦକୁ ପ୍ରାପ୍ତ ନ କରି ନେଉ ଏବଂ ଇନ୍ଦ୍ରଲୋକର ରାଜା ନ ହୋଇଯାଉ। ପରେ ଇନ୍ଦ୍ରଦେବ ଦେବତାଙ୍କ କଥାରେ ଆସିଗଲେ ଏବଂ ଇନ୍ଦ୍ରଦେବ ମହର୍ଷି ବିଭାଣ୍ଡକଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ସ୍ୱର୍ଗର ସୁନ୍ଦର ଅପ୍ସରା ଉର୍ବଶୀ, ମେନକା, ରମ୍ଭା ଆଦିଙ୍କୁ ପୃଥିବୀ ଲୋକରେ ପଠାଇଲେ। ଯେତେବେଳେ ଋଷି ବିଭାଣ୍ଡକ ସକାଳୁ ସକାଳୁ ସ୍ନାନ କରିବା ପାଇଁ ସରୋବର ଆଡ଼କୁ ଗଲେ, ସେତେବେଳେ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପଠାଯାଇଥିବା ସମସ୍ତ ଅପ୍ସରା ନିଜର ଦିବ୍ୟ ମହକ ଏବଂ କାମୁକ ଶୈଳୀରେ ସରୋବର ନିକଟରେ ପହଞ୍ଚିଲେ ଏବଂ ସରୋବରରେ ସ୍ନାନ କରୁଥିବା ଋଷି ବିଭାଣ୍ଡକଙ୍କୁ ଆକର୍ଷିତ କରିବାକୁ ଲାଗିଲେ ଏବଂ ତାଙ୍କ ଉପରେ ପ୍ରେମ ଜାଲ ପକାଇବାକୁ ଲାଗିଲେ। ତାଙ୍କର କାମଦେବକୁ ପ୍ରେରିତ କରିବାକୁ ଲାଗିଲେ। ସେହି ଅପ୍ସରାମାନଙ୍କ ପ୍ରଭାବ ହେତୁ ଧୀରେ ଧୀରେ ଋଷି ବିଭାଣ୍ଡକଙ୍କ ମନରେ ତୀବ୍ର କାମ ବାସନା ଜାଗ୍ରତ ହେଲା, ଯେଉଁଥିପାଇଁ ତାଙ୍କର ବୀର୍ଯ୍ୟପାତ ପାଣି ଭିତରେ ହିଁ ହୋଇଗଲା। ପାଣି ଭିତରେ ବୀର୍ଯ୍ୟପାତ ହୋଇଯିବା କାରଣରୁ ଋଷିଙ୍କ ବର୍ଷର ତପସ୍ୟା ଭଙ୍ଗ ହୋଇଗଲା। ଋଷିଙ୍କର ବୀର୍ଯ୍ୟପାତ ହେବା ମାତ୍ରେ ଉର୍ବଶୀ ଏବଂ ବାକି ଅପ୍ସରା ତୁରନ୍ତ ସ୍ୱର୍ଗଲୋକକୁ ଚାଲିଗଲେ। ଏହାପରେ ଋଷି ବିଭାଣ୍ଡକ ବହୁତ ଅନୁତାପ ଅନୁଭବ କଲେ। ଅନୁତାପ କରି ଋଷି ବିଭାଣ୍ଡକ ତାଙ୍କ ଆଶ୍ରମକୁ ଚାଲିଗଲେ। ବନ୍ଧୁଗଣ, କିଛି ସମୟ ପରେ ଶୋଷିଲା ହରିଣ ସରୋବର ନିକଟରେ ଆସି ପାଣି ପିଇବାକୁ ଲାଗିଲା। ପାଣି ପିଇବା ସହିତ ପାଣିରେ ପଡ଼ିଥିବା ଋଷିଙ୍କର ବୀର୍ଯ୍ୟକୁ ମଧ୍ୟ ପିଇଯାଏ। ବନ୍ଧୁଗଣ, ଋଷିର ବୀର୍ଯ୍ୟ ପିଇବା ହେତୁ ହରିଣ ଗର୍ଭବତୀ ହୋଇଯାଏ, ଯେଉଁ କାରଣରୁ ହରିଣ କିଛି ଦିନ ପରେ ଏକ ସନ୍ତାନ ଜନ୍ମ ଦିଏ, ଯାହାର ମସ୍ତକରେ ସିଂହ ଥିଲା। ମସ୍ତିଷ୍କରେ ଏକ ସିଂହ ଥିବା କାରଣରୁ ତାଙ୍କ ନାମ ଶୃଙ୍ଗୀ ପଡ଼ିଲା ଏବଂ ଆଗରେ ଯାଇ ସେ ସେହି ମହାନ ଋଷି ଶୃଙ୍ଗୀ ହେଲେ। ବନ୍ଧୁଗଣ, ଏହା ଶୁଣିବା ପରେ ଯୁଧିଷ୍ଠିର ଋଷି ଲୋମଶଙ୍କୁ କୁହନ୍ତି ଯେ ମହର୍ଷି, ମୋତେ ଗୋଟିଏ କଥା କୁହନ୍ତୁ ଯେ ପାଣି ସହିତ ବୀର୍ଯ୍ୟକୁ ପିଇନେବା ଦ୍ୱାରା ହରିଣ ଗର୍ଭଧାରଣ କିପରି କରିପାରିବ? ଏହା ପ୍ରାକୃତିକ ଭାବରେ କିପରି ଗ୍ରହଣ କରାଯାଇପାରିବ? ପରେ ମହର୍ଷି ଲୋମଶ ବ୍ୟାଖ୍ୟା କରନ୍ତି ଯେ ସେହି ହରିଣଟି ସାଧାରଣ ହରିଣ ନଥିଲା, ବରଂ ତା ପୂର୍ବ ଜନ୍ମରେ ସେ ଏକ ଦେବକନ୍ୟା ଥିଲା। ତାକୁ ଅଭିଶାପ ମିଳିଥିଲା ଯେ ହରିଣର ରୂପରେ ତୁମକୁ ଗର୍ଭପ୍ରାପ୍ତ ହେବ ଏବଂ ଏହି ଅଭିଶାପରୁ ମୁକ୍ତି ପାଇବାର ଉପାୟ ଭଗବାନ ବ୍ରହ୍ମଦେବ ତାଙ୍କୁ କହିଥିଲେ ଯେ ଋଷି ବିଭାଣ୍ଡକଙ୍କ ବୀର୍ଯ୍ୟ ଗର୍ଭରେ ଧାରଣ କରି ଏକ ସନ୍ତାନକୁ ଜନ୍ମ ଦେବ ଏବଂ ଛୁଆଟିକୁ ବିଭାଣ୍ଡକ ଋଷିଙ୍କ ପାଖରେ ଛାଡ଼ିଲେ ତୁମେ ଅଭିଶାପରୁ ମୁକ୍ତ ହେଇଯିବ ଆଉ ପୁନର୍ବାର ଦେବକନ୍ୟା ହୋଇଯିବ। ସେହି ହରିଣ ପୁନର୍ବାର ଦେବଲୋକ ଅର୍ଥାତ୍ ସ୍ୱର୍ଗଲୋକ ଚାଲିଗଲା। ବନ୍ଧୁଗଣ, ଏହି ପ୍ରକାର ଶୃଙ୍ଗୀ ଋଷିଙ୍କ ଜନ୍ମ ଏକ ହରିଣର ଗର୍ଭଗୃହ ଦ୍ୱାରା ହୋଇଥିଲା। ବନ୍ଧୁଗଣ, ଲୋକେ କୁହନ୍ତି ଯେ ଭଗବାନ ରାମଙ୍କ ଭଉଣୀ ଶୃଙ୍ଗୀ ଋଷିଙ୍କ ପତ୍ନୀ ଥିଲେ। ଏହା କିପରି ସମ୍ଭବ? ଚାଲନ୍ତୁ ଏହା ମଧ୍ୟ ଜାଣିନେବା। ରାମାୟଣର ସମସ୍ତ ଚରିତ୍ର ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି। ସମସ୍ତେ ଜାଣନ୍ତି ଯେ ପ୍ରଭୁ ରାମଙ୍କର ତିନି ଭାଇ ଥିଲେ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। କିନ୍ତୁ ବହୁତ କମ ଲୋକ ଜାଣିଥିବେ ଯେ ଭଗବାନ ଶ୍ରୀରାମଙ୍କର ଏକ ଭଉଣୀ ମଧ୍ୟ ଥିଲେ।
ଯାହାର ନାମ ଶାନ୍ତା ଥିଲା। ରାମାୟଣରେ ମଧ୍ୟ ଶାନ୍ତା ବିଷୟରେ ବହୁତ କମ ଉଲ୍ଲେଖ ଅଛି। ଶାନ୍ତା ଏହି ଚାରି ଭାଇଙ୍କର ବଡ଼ ଭଉଣୀ ଥିଲେ। ରାମାୟଣରେ ଶାନ୍ତାଙ୍କ ଉଲ୍ଲେଖ ମଧ୍ୟ କରାଯାଇଛି। ସେ ରାଜା ଦଶରଥ ଏବଂ କୌଶଲ୍ୟାଙ୍କ ଝିଅ ଥିଲେ, ଯାହାଙ୍କୁ ବର୍ଷିଣୀ ଏବଂ ତାଙ୍କ ପିତା ରୋମପଦ ଗୋଦ ନେଇଥିଲେ। ଶାନ୍ତା ଋଷି ଶୃଙ୍ଗୀଙ୍କ ପତ୍ନୀ ଥିଲେ। ଶାନ୍ତା ଏବଂ ଋଷି ଶୃଙ୍ଗୀଙ୍କ ବଂଶଜ ସିଂହ ରାଜପୁତ ଅଟନ୍ତି, ଯାହାଙ୍କୁ ଏକମାତ୍ର ଋଷି ବଂଶୀ ରାଜପୁତ କୁହାଯାଏ। ଶାନ୍ତା ମହାରାଜା ଦଶରଥ ଏବଂ କୌଶଲ୍ୟାଙ୍କ ପୁତ୍ରୀ ଥିଲେ, ଯାହାଙ୍କୁ ଅଙ୍ଗଦେଶର ରାଜା ରୋମପଦ ଏବଂ କୌଶଲ୍ୟାଙ୍କ ବଡ଼ ଭଉଣୀ ବର୍ଷିଣୀ ଗୋଦ ନେଇଥିଲେ। ବର୍ଷିଣୀଙ୍କର କୌଣସି ସନ୍ତାନ ନଥିଲା। ଥରେ ବର୍ଷିଣୀ ଭଉଣୀଙ୍କୁ ଭେଟିବା ପାଇଁ ସ୍ୱାମୀଙ୍କ ସହିତ ଅଯୋଧ୍ୟାକୁ ଆସିଥିଲେ। ବର୍ଷିଣୀ ଥଟ୍ଟାରେ ଶାନ୍ତାଙ୍କୁ ଗୋଦ ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। ବର୍ଷିଣୀଠାରୁ ଏହା ଶୁଣି ରାଜା ଦଶରଥ ତାଙ୍କ ଝିଅ ଶାନ୍ତାଙ୍କୁ ଗୋଦ ଦେବାରୁ ପ୍ରତିଶ୍ରୁତି ଦେଇଦେଲେ ଏବଂ ଏହିପରି ଶାନ୍ତା ଅଙ୍ଗଦେଶର ରାଜକୁମାରୀ ହୋଇଥିଲେ। ଶାନ୍ତା ପରେ ରାଜା ଦଶରଥଙ୍କର କୌଣସି ସନ୍ତାନ ନଥିଲା। ସେ ଏକ ପୁତ୍ର ଚାହୁଁଥିଲେ, ଯିଏ ତାଙ୍କ ରାଜବଂଶକୁ ଆଗକୁ ବଢ଼ାଇବ। ସେ ଋଷି ଶୃଙ୍ଗୀଙ୍କୁ ପୁତ୍ର କାମିଷ୍ଠ ଯଜ୍ଞ କରିବା ପାଇଁ ଡାକିଲେ, ଯାହାର ଫଳସ୍ୱରୂପ ଭଗବାନ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କର ଜନ୍ମ ହୋଇଥିଲା। ଶାନ୍ତାଙ୍କୁ ବେଦ, କଳା ଏବଂ ଶିଳ୍ପ ବିଷୟରେ ଅନନ୍ୟ ଜ୍ଞାନ ଥିଲା। ସେ ବହୁତ ସୁନ୍ଦର ଥିଲେ। ଦିନେ ରାଜା ରୋମପଦ ଶାନ୍ତାଙ୍କ ସହ କଥା ହେବାରେ ବ୍ୟସ୍ତ ଥିଲେ। ସେତେବେଳେ ଜଣେ ବ୍ରାହ୍ମଣ ଚାଷ କାର୍ଯ୍ୟରେ ସାହାଯ୍ୟ ମାଗିବାକୁ ଆସିଲେ। ବ୍ରାହ୍ମଣଙ୍କ ୟାଚନାରେ ରୋମପଦ ଧ୍ୟାନ ଦେଇନଥିଲେ। ତାଙ୍କର ଅବହେଳାରେ କ୍ରୋଧିତ ହୋଇ ବ୍ରାହ୍ମଣ ସେଠାରୁ ଚାଲିଗଲେ। ବର୍ଷାର ଦେବତା ଇନ୍ଦ୍ରଦେବ ମଧ୍ୟ ତାଙ୍କ ଭକ୍ତଙ୍କ ଏହି ଅପମାନ ଉପରେ କ୍ରୋଧିତ ହେଲେ। ସେଥିପାଇଁ ବର୍ଷା ଋତୁରେ ସେଠାରେ ବହୁତ କମ୍ ବର୍ଷା ହେଉଥିଲା। ମରୁଡ଼ି ଯୋଗୁଁ ସେଠାରେ ହାହାକାର ମଚିଗଲା। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରମ୍ପଦ ଋଷି ଶୃଙ୍ଗୀଙ୍କ ନିକଟକୁ ଯାଇଥିଲେ। ରମ୍ପଦ ଶୃଙ୍ଗୀ ଋଷିଙ୍କୁ ଯଜ୍ଞ କରିବାକୁ ଅନୁରୋଧ କରନ୍ତି। ଶୃଙ୍ଗୀଙ୍କ ପରାମର୍ଶ ଅନୁଯାୟୀ ଯଜ୍ଞ କରାଯାଏ, ଯାହାପରେ ଅଙ୍ଗଦେଶରେ ବର୍ଷା ହୁଏ ଏବଂ ମରୁଡ଼ି ସମସ୍ୟା ସମାପ୍ତ ହୋଇଯାଏ। ଏଥିରେ ପ୍ରସନ୍ନ ହୋଇ ରୋମପଦ ତାଙ୍କ ପୁତ୍ରୀ ଶାନ୍ତାଙ୍କର ବିବାହ ଋଷି ଶୃଙ୍ଗୀଙ୍କ ସହ କରେଇଦେଲେ। ବିବାହ ପରେ ଶାନ୍ତା ଏବଂ ଋଷି ଶୃଙ୍ଗୀ ଅଯୋଧ୍ୟାରେ ପହଞ୍ଚିଲେ। ଶାନ୍ତା ତାଙ୍କ ପିତା ରାଜା ଦଶରଥ ଏବଂ ମାତା କୌଶଲ୍ୟାଙ୍କ ଚରଣ ସ୍ପର୍ଶ କଲେ। ରାଜା ଦଶରଥ ଶାନ୍ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଜଣେ ଋଷି ପରି ଦେଖାଯାଉଥିଲେ। ଶାନ୍ତା ଯେଉଁଠାରେ ପାଦ ରଖୁଥିଲେ, ସୁଖା ସେଠାରୁ ଅଦୃଶ୍ୟ ହୋଇଯାଉଥିଲା। ଦଶରଥ ଏବଂ କୌଶଲ୍ୟା ଭାବୁଥାନ୍ତି ଯେ ଏ କିଏ? ପରେ ଶାନ୍ତା ନିଜେ ନିଜର ପରିଚୟ ପ୍ରକଟ କରିଥିଲେ। ସେ କହିଲେ ଯେ ମୁଁ ତୁମର ପୁତ୍ରୀ ଶାନ୍ତା ଅଟେ। ଦଶରଥ ଏବଂ କୌଶଲ୍ୟା ଏହା ଜାଣି ବହୁତ ଖୁସି ହେଲେ ଯେ ସେ ସେମାନଙ୍କର ପୁତ୍ରୀ ଶାନ୍ତା ଅଟେ, ଯାହାକୁ ସେମାନେ ବର୍ଷିଣୀଙ୍କୁ ଗୋଦ ଦେଇ ଦେଇଥିଲେ। ଯଦିଓ ରାଜା ଦଶରଥ ତାଙ୍କ ରାଜକୁମାରୀ ପୁତ୍ରୀଙ୍କର ହାତ ଏକ ଋଷିଙ୍କୁ ଦେବାକୁ ଇଚ୍ଛୁକ ନଥିଲେ, କିନ୍ତୁ ତଥାପି ସେ ରାଜି ହୋଇଥିଲେ। ବର୍ଷ ବର୍ଷ ପରେ ମଧ୍ୟ ରାଜା ଦଶରଥଙ୍କର କୌଣସି ସନ୍ତାନ ନଥିଲା। ସେ ପୁନର୍ବାର ପୁତ୍ର କାମେଷ୍ଟି ଯଜ୍ଞ କରିବା ପାଇଁ ଋଷି ଶୃଙ୍ଗୀଙ୍କୁ ଆମନ୍ତ୍ରିତ କଲେ। ଯଜ୍ଞ କରିବା ପରେ ଋଷି ଶୃଙ୍ଗୀ ରାଣୀମାନଙ୍କୁ ଖାଇବାକୁ ପ୍ରସାଦ ଦିଅନ୍ତି ଏବଂ ଏହି ପ୍ରକାର ଅଯୋଧ୍ୟାର ରାଜକୁମାରଙ୍କ ଜନ୍ମ ହୁଏ ଏବଂ ଅଯୋଧ୍ୟାର ରାଜପାଠ ପୁନର୍ବାର ସୁଚାରୁ ରୂପରେ ଚାଲିବା ଆରମ୍ଭ କରେ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ସୂଚନା ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ଅବଶ୍ୟ କରନ୍ତୁ ଏବଂ ଭିଡିଓକୁ ଏକ ଲାଇକ୍ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆସୁଥିବା ଭିଡିଓ ସର୍ବପ୍ରଥମେ ପାଇପାରିବେ। ଅନ୍ୟ ଏକ ନୂଆ ଭିଡିଓରେ ଆପଣଙ୍କୁ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ହର ହର ମହାଦେବ, ପ୍ରେମ ସେ ବୋଲୋ ସତ୍ୟ ସନାତନ ଧର୍ମ କି ଜୟ।